ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ ମେଧା ତାଲିକା। ସାମ୍ସ ୱେବସାଇଟ୍ରେ କଟ୍ ଅଫ୍ ମାର୍କ ଲିଷ୍ଟ ପ୍ରକାଶ। 4,76,000ରୁ ଅଧିକ ଆବେଦନ। 4,26,472 ଜଣଙ୍କ ନାମ ପ୍ରକାଶିତ। ବାଦ୍ ପଡ଼ିଛନ୍ତି 49,621 ଜଣ ଛାତ୍ରଛାତ୍ରୀ। ତିନି ଷ୍ଟ୍ରିମ୍ରେ ରେଭେନ୍ସା ଆଗରେ। 22ରୁ 30 ଭିତରେ ଆବେଦନ ଅବଧି। ଅଗଷ୍ଟ 1ରୁ ପାଠପଢ଼ା। ନିଟ୍ ୟୁଜି ମାମଲା, ଏନ୍ଟିଏ ୱେବସାଇଟ୍ରେ ଅପଲୋଡ୍ ହେଲା ସମସ୍ତ ପରୀକ୍ଷାର୍ଥୀଙ୍କ ମାର୍କ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସହରୱାରୀ ଓ କେନ୍ଦ୍ରୱାରୀ ଉପଲବ୍ଧ ହେଲା ତଥ୍ୟ। ପରୀକ୍ଷାର୍ଥୀଙ୍କ ପରିଚୟ ଗୋପନ। ବିଭିନ୍ନ ପିଟିସନର ଶୁଣାଣି କରି 18 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ପ୍ରଚୁର ବର୍ଷା ହୋଇଛି, ହେଲେ ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ବଢ଼ିଛି ବିଭିନ୍ନ ଜଳଭଣ୍ଡାରର ସ୍ଥିତି। ହୀରାକୁଦରେ ସ୍ଥିତି ସୁଧୁରିନି, ଏବେ ବି 11 ଫୁଟ ତଳେ ପାଣି। ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍। ମାଲକାନଗିରିରେ 221 ମିଲିମିଟର ପର୍ଯ୍ୟନ୍ତ ବୃଷ୍ଟିପାତ। ଜୁନ୍ 1ରୁ ସବୁଠି ଖୋଲିଛି ଫ୍ଲଡ୍ କଣ୍ଟ୍ରୋଲ ରୁମ୍। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା। ପୋଟେରୁ ଓ କାଙ୍ଗୁରକେଣ୍ଡା ରାସ୍ତା ଉପରେ ଚାଲୁଛି 10 ଫୁଟର ବନ୍ୟା ପାଣି। କାଲିମେଳା, ମୋଟୋ ପଡ଼ିଆ ସହ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ଧସିଲା ମାଥିଲି ବଣ୍ଡାଘାଟି ପାହାଡ଼। ଦୁଇ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ପ୍ରବଳ ବର୍ଷା ଯୋଗୁଁ ପାଙ୍ଗାମ ପୋଲ ଉପରେ ଚାଲୁଛି ବନ୍ୟା ପାଣି। ବସ୍ତିରେ ପଶିଲା ବାଲିସାଗର ପାଣି। ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଆଦିବାସୀ ଛାନିଆ। ବର୍ଷ ବର୍ଷ ଧରି ରହିଆସିଥିବା ଜମିରୁ ହଟାଇ ଦିଆଯିବ ବୋଲି ଭୟଭୀତ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ହଜାର ହଜାର ଆଦିବାସୀଙ୍କ ଆନ୍ଦୋଳନ। ଜଙ୍ଗଲ ଜମି ଅଧିକାର ନ ଦେଇ କମ୍ପାନୀ ହାତରେ ଟେକି ଦେବାକୁ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ। ଆହୁରି ବଡ଼ ସଂଗ୍ରାମର ଚେତାବନୀ। ପଦ୍ମଶ୍ରୀ କମଳା ପୂଜାରୀଙ୍କ ଦେହାନ୍ତ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। 2 ଦିନ ଅସୁସ୍ଥ ହୋଇ ଆଇସିୟୁରେ ହୋଇଥିଲେ ଭର୍ତ୍ତି। କିଡନୀ ଜନିତ ସମସ୍ୟା ନେଇ ହୋଇଥିଲେ ଚିକିତ୍ସିତ। ବିଭିନ୍ନ କିସମର ଧାନ ସଂଗ୍ରହ ପାଇଁ ମିଳିଥିଲା ପଦ୍ମଶ୍ରୀ ପୁରସ୍କାର। ମୁଖ୍ୟମନ୍ତ୍ରୀଙ୍କ ଶୋକ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ହେବ ଶେଷକୃତ୍ୟ ସମ୍ପନ୍ନ। ସମବେଦନା ଜଣାଇଲେ ନବୀନ ପଟ୍ଟନାୟକ। ସାରା ବାଂଲାଦେଶରେ ସଂରକ୍ଷଣ ବିରୋଧୀ ହିଂସା। 105ରୁ ଅଧିକ ଲୋକଙ୍କ ମୃତ୍ୟୁ। ସାରା ଦେଶରେ କର୍ଫ୍ୟୁ, ସେନା ମୁତୟନ। ଇଣ୍ଟରସେବା ଉପରେ କଟକଣା। ବିଭିନ୍ନ ପ୍ରବେଶ ପଥ ଦେଇ ଶହ ଶହ ଭାରତୀୟ ଛାତ୍ରଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ। ଗତକାଲି ଜେଲରେ ନିଆଁ ଲଗାଇ ସହଯୋଗୀଙ୍କୁ ମୁକୁଳାଇଥିଲେ ଆନ୍ଦୋଳନକାରୀ। ତଥାପି ସୁଧୁରୁନି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ସମସ୍ୟା। ହଟିନି ଗତକାଲିଠାରୁ ସାରା ବିଶ୍ୱରେ ଦେଖାଦେଇଥିବା ଆଉଟେଜ୍ର ପ୍ରଭାବ। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦର ସମେତ ଦେଶର ଅନ୍ୟାନ୍ୟ ବିମାନ ବନ୍ଦରରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ। ସ୍ୱାଭାବିକ ହେଉଛି ବ୍ୟାଙ୍କ ଓ ଆର୍ଥିକ ପ୍ରତିଷ୍ଠାନର କାର୍ଯ୍ୟ।